ଏଇଟା କଣ? କିଏ ଚାଲିକି ଓହ୍ଲଉ ସେପଟେ। ୟାର ଭିତରେ ଭିତରେ ବାଉଣ୍ଡ।
ପାଞ୍ଚ ବା ଏମିତି।
ଇଂରେଜ ମାନେ ରହୁଥିଲେ ୟା ଭିତରେ। ଓ ଆଗ କାଳରେ ରିକ୍ସା ନା। ଏଇ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଇଛୁ ଆମେ ଅସ୍ତରଙ୍ଗର ଗୋଟେ ପ୍ଲେସ୍କୁ, ବ୍ରିଟିଶ ହାଉସ୍କୁ। ହେଲା କି ଆମେ ଚାରି ଜଣ ଆଜି ଆଇଛୁ, ଆଉ ଦୁସା ଆଇଛି, ଦୁ ଭାଇ ଆଉ ଜିତୁ, ମୁଁ, ଆଉ ଚାରି ଜଣ ଆଇଛୁ। ତା ଭିତରକୁ ଆପଣମାନେ ଦେଖିବୁ, 52 ତାଲା ଅଛି ତା ଭିତରେ, ପାଣି ଭିତରେ ସବୁ ଅଛି। ଚାଲନ୍ତୁ ଦେଖିବା ତା ଭିତରୁ।
ଆମର
ଲାଇଟ୍ଟା ମଧ୍ୟ।
କିଏ ଗୋଟେ ବସିଛି।
ୟା ଭିତରକୁ।
ଲାଇଟ୍ ମାରିକି ଆସ।
ବ୍ରିଟିଶ ଅମଳର ତ ମାନେ ପୁରା କାନ୍ଥ ହରିକା।
ଆମେ ଛାତ ଉପରେ କଭର କରିବା।
ହଁ।
ଆଉ ଛାତ ଉପରେ କଭର କରିବା।
ଛାତ ଉପରେ ଚାଲିଯିବା।
ଆଗ ଛାତ ଉପରେ ଚାଲ।
ସାପ ଥିବେ ରେ। ଛାତ ଉପରେ ଚାଲ, ଛାତ ଉପରେ ଚାଲ।
ଏଇଟା ତ ଏବେକା ଇଟା ଭଳିଆ ଲାଗୁଛି।
କୋଉଟା ଏବେ କାମ କରୁନି।
ଏ ବାଗେଇ ଦେଖି ଯାବେ, ପଡ଼ିଆ ମାନେ ଗଲା।
ଏବେକା କାମ।
ବାଗେଇ ଦେଖି ଆସ।
ଏବେକା କାମ ନୁହଁ।
ଛାତ ଫାତ ପୁରୁଣା ଛାତ।
ଆଉ କଣ?
ବାଇଆ ନା କଣ?
ଭାଇ, କଣା ହେଇଛି ବେ, ଦେଖିଲୁ।
କଣ ଭିତରେ ଦେଖୁନ, ଏରା ସବୁ କଣ କହିଲ, ଗ୍ୟାସ୍ ଆସିବା ପାଇଁ ଭିତରୁ, ମାନେ ତଳକୁ ଗ୍ୟାସ୍ ଆସିବା ପାଇଁ ସବୁ।
ଟର୍ଚ କିଏ ଧରିଛି?
ଓ ଭାଇ।
କେତେ ତଳେ ଦଉଛନ୍ତି ପାଣି ସେଇ ଦେଖିଲା।
ପାଣି ଦେଖାଉଛି ବେ।
ଦେଖିଲେ ପାଣି।
ଏଇଗୁରା କଣ ହେଇଛି?
କୋଉଟା?
ଏଗୁରା।
ଇଏ ଗୁଣ୍ଡ ଗୁରା।
ଯୋଉ ଗୁଣ୍ଡ କଣ ଯୋଉ
ୟାରି ଭିତରେ 52 ତାଲା।
ତା ଭିତରୁ ତ।
ଏଇଠୁ ଏମିତି ଦେଖିବ ଯା।
ହଁ, ଦାଡୁ ଜାନା।
ଆଖି ଦେଖାଯାଉନି।
ଫୋନ ପଇଲା ମାନେ ଚାଲିଲା, ଆଉ ପାଇବୁନୁ ଫୋନ।
ତଳକୁ ଯିବାକୁ ବାଟ ନାହିଁ।
ଏସବୁ ପାଣିରେ ବୁଡ଼ି ହେଇଯିବେ। ହଁ।
ମାନେ ଯାହାକୁ ସବୁ ବନ୍ଦି କରି ରଖୁନଥିଲେ।
ହଁ।
ଏଇ
ଏଇ ଜାଗାରେ ବନ୍ଦି କରି ରଖୁଥିଲେ। ଏଇ ଦାଡ଼ରେ ଖାଲ ଅଛି। ଏପଟେ ସବୁ ଖାଲ ଅଛି ବି।
ଏଇଟା ଏଇ କଣ?
ଭାଇ, କି ଗଛ ବି ଦେଖିଲୁ।
ଏଇ ଘର ଭିତରେ ପଶିବା।
ଏ ଦେଖି ଆସ ରେ।
ଜଗା, ଟର୍ଚ ଟା ମାରି ଦେଇକି ଉଠ।
ଜଗା, ଏଇ ଖାଲଟା ଦେଖିକି ଆସ।
ଏ ଖାଲରେ।
ଖାଲ ଅଛି, ଟର୍ଚ ମାରିକି ଆସ।
ଟର୍ଚ ମାରେ, ଟର୍ଚ ମାରେ।
ଆଡେ କିଛି ନାହିଁ, ଆଡ଼େ ତ ପାଚେରୀଟା ସାଡ଼େ।
ଟୋଟାଲ ପାଚେରୀ ହେଇଛି ନା? ଟୋଟାଲ ପାଚେରୀ।
ପାଚେରୀ। ହଁ, ଟୋଟାଲ ବୁଝ। ତାପରେ ଆଉ କଣ? ଆଉ କଣ କିଛି ତଳକୁ
ଚାଲ, ତଳକୁ ଯିବା ଚାଲ।
ହୁଁ, ତାହେଲେ ତୁ ଯିବା ବା ସେପଟେ ଚାଲ ଯିବା।
ଚାଲ, ତଳ ତଳକୁ ଚାଲ।
ଏଇଠି ସେ ଗଛ ଗୁରା ନା।
ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, କଭର କରିବା। କଣ ହେଇଛି ଦେଖିଲୁ। ଆ ବାବା, ଦେଖିବା।
ଭାଇ, ଦେଖିଲ ଇଏ ଏବେକାର ଏଇଟା?
ନାଇଁ ରେ।
ଇଏ ବହୁତ ପୁରୁଣା ଏଇଟା ନା।
ଏଇ ପୁରୁଣା ଏଇଟା ଭାଇ।
ଇଏ କହୁଛି।
ଏଇଟା ସବୁ ପୁରୁଣା ଏଇଟା। ମାଟି ଲାଗିଛି ତା ଦେହରେ।
ସେଇ କହନ୍ତି।
ଉଇ ଲାଗିଛି।
ଓହୋ, ଜଣ ସବୁ ମାଟିରେ କାମ ହେଇନି ସବୁ।
ଏ ମାଟିଟା ବା ଚୂନ, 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 ଯୋଉ ଚୂନ ମାଟି।
ଦେଖ, ମାଟି କାମ ସବୁ ମାଟିରେ କାମ ହେଇଛି।
ଏ ମାଟି ଏଇଟା।
ମାଟିଟା ସବୁ ମାଟି, ମାଟି ତ ଇଟା।
ଏଗୁଡ଼ା ଆସିଥିଲା।
ଦେଖିଲା, ଏଇ ଏବେକାର ରଡ଼ ଇଏ, ଏବେକାର ରଡ଼ ଏମିତି ଆଉଛି।
ରଡ଼ ବି ଏମିତି ଆସୁନି ବେ। ସବୁ ବହୁତ ପୁରୁଣା ରଡ଼।
ରଡ଼ ବହୁତ ପୁରୁଣା। ରଡ଼ ଅଛି ଦେଖ। ରଡ଼ ଏଇଟା।
ହୁଁ।
ଏଇଟା କ'ଣଟା? ଗ୍ୟାସ୍ ଆସିବା ପାଇଁ ସବୁ।
ଏସବୁ ଗ୍ୟାସ୍ ଆସିବା ପାଇଁ, ତଳୁ ଗ୍ୟାସ୍ ଆସିବା ପାଇଁ।
ତଳୁ ଗ୍ୟାସ୍ ଆସିବ ପୁଣି କେମିତି?
ଏଇଟା ଟଏଲେଟର।
ଓ ଭାଇ ସାବ, କେମିତି ହେଇଯାଇ ଗଛ ଉଠେଇଛି, ନହେଲେ ପୁରା ଗୋଲ ଟାଇପ୍ର ହେଇଛି।
ଗୋଲ ଟାଇପର।
ଏଇଟା ଗୋଲ ଟାଇପ୍ର ହେଇଛି ପୁରା।
ଗୋଲ ଏମିତି ରାଉଣ୍ଡ ହେଇଛି।
ହଁ ବା।
ଭାଇ।
ଆଗରୁ ବି ପାଇପ୍ ଥିଲା ନା? କୋଉ ରାଜାଙ୍କ ଅମଳ?
ଚଷଟା ଦେ।
ଆଉ ତାଲା ମାରିନାହାନ୍ତି।
ତାଲା ମାରି ଦେଇଛି।
ତାଲା ମାରିନାହାନ୍ତି, ତାଲା ନହେଲେ ମରା ହେଇଗଲା।
ତାଲା ମରା ଏଇଟା ନା?
ହଁ, ତାଲା ମରା ହେଇଗଲା। ଏ ସବୁ ଯୋଉ ରାତିରେ ଭିତରେ ସବୁ ଆସିଲେ, ତାଲା ମାରିଦିଅନ୍ତି।
ହୁଁ। ଯଦି EMF ମିଟରଟା ଆଣିଥାନ୍ତେ, ପୁରା କମ୍ପଲସରି ସ୍ପିଡ଼ ବାହାରିଥାନ୍ତା ଭିତରେ।
ଏଇଟା କଣ ପହଞ୍ଚ ଦେଖିଲେ?
ଏଇଟା କ'ଣ କଇଁଚ?
ପଥର କଇଁଚ। ବହୁତ ପୁରୁଣା ଜିନିଷ ଆହୁରି ଅଛି।
ୟା ତଳେ ପାଣି।
ହୁଁ, ୟା ତଳେ ପାଣି।
ଆଚ୍ଛା।
ସେ ଯୋଉ ସେପଟେ ଯୋଉଗୁଡ଼ା କରିଥିଲା
ଏଗୁଡ଼ା କ'ଣ?
ଝାଉଁ।
ଓ ଭାଇ!
ସେତେବେଳେ ତାର ଫାର ସବୁ ପକେଇ
ଚେର ଦେଖେ, ପୁଣି ବାହାରି ଦେଖେ, ଚେର ଫୁଟେଇକି ଯାଇଛି। ଚେର ସେପଟେ
କେତେ ପୁରୁଣା ଚେର ବି ଏଗୁଡ଼ାକ। ଏ ଚେର ଲୁହା, ଏ ତଳକୁ ଯାଇଛି ରେ।
ତଳୁ।
ତଳକୁ ପଳେଇଯିବା। ଏ ଝରକା ଅଛି ନା, ଏସବୁ ଝରକା।
ଇଏ ଅଛି।
ଇଏ
ଲୋକମାନେ ଯୋଉ ରଖନ୍ତି।
ଧାନ ମୁଢି ଇଏ।
ଆରେ, ଏଇଟା କ'ଣ?
ଫ୍ରିଜ୍।
ଫ୍ରିଜ୍ ରଖିଥିଲା ଆମର ରାଜା।
ଆରେ ଭାଇ, ଏମିତି କଣ ହେଇଛି ବେ? ଏଗୁରା ଏରା ଆଗରୁ ହେଇଛି।
ଏବେ କିଏ କରିଥାନ୍ତି? ଆମେ ଆସିଲା ବେଳକୁ ଏମିତି।
ଏଟା ଟଏଲେଟଟା।
ଏଇ ଲୋକମାନଙ୍କୁ ବନ୍ଦୀ କରିକି ରଖୁଥିଲେ।
ଦେଖିଲୁ।
ଚାଲନ୍ତୁ ଟଏଲେଟ୍ ଭିତରକୁ।
ଆସୁନ। ଶଳା, ଇଏ କୋଉଠି ଥିଲା ବେ? ଘର ପୁରା ଭାଙ୍ଗି ଯାଇଛି ପୁରା।
ଆଉ
ଆହୁରି ଅଛନ୍ତି, ପାରା ପାରା ଅଛନ୍ତି।
ଏଇଥିରେ ଲୋକମାନଙ୍କୁ ଭିତରେ ଲୋକମାନଙ୍କୁ ବନ୍ଦୀ କରିକି ଏଇଥିରେ ରଖୁଥିଲେ।
ହଁ। ୟା ଭିତରେ ଲୋକମାନେ ବନ୍ଦୀ ରହୁଥିଲେ ନା?
ବର୍ତ୍ତମାନ ତ ଆମେ ଏଇଟା ନେଇକି କୁକୁଡ଼ା କୁକୁଡ଼ା ରଖୁଛୁ।
ଲୋକମାନେ ଜାଗା ହଉଥିଲା ଭିତରେ।
କଣ ଲୋକ ଆଠେଇକି ରହୁଥିଲେ। ସିଧୁ
ଆଇଲୁ।
ପୁଣି ଆସି ବସି।
ଏଥିରେ ଲୋକମାନେ ବନ୍ଦୀ କରୁଥିଲେ।
ଲୋକମାନେ ଯୋଉ କଇଁଚ ଫଇଁଚ, କଇଁଚ, ଏ ଯୋଉ ବଡ଼ କଇଁଚ ପିନ୍ଧେନି?
ହଁ।
ସେଇଟା ବି ବନ୍ଦ।
ହେଲା, ଯୋଉ ଲୋକମାନେ ବନ୍ଦୀ ବହୁତ କୋଉଠି କୋଉଠି ତଳେ।
ତଳେ।
ଆଚ୍ଛା, ଏଟା ବଡ଼ ମାରିଦବ।
ହଁ।
ପର୍ସ ମାରିଦବ।
କ'ଣଟା ଭାଇ? କ'ଣ ସେପଟେ କଣଟା?
ସାଉଣ୍ଡ ହଉଛି।
ହଁ।
ସାଉଣ୍ଡ।
ଏପଟେ ସାଉଣ୍ଡ ହଉଛି ବେ, ଏପଟେ ସାଉଣ୍ଡ ହଉଛି ଏପଟା।
ସେ ବାହାରେ ପଟେ ସାଉଣ୍ଡ ହଉଛି।
ବାହାର ପଟେ ସାଉଣ୍ଡ ହଉଛି।
ନର୍ମାଲ।
ହଁ ଭାଇରେ, ସ୍ପିରିଟ୍ କମ୍ପଲସରି ତା ଭିତରେ।
ଚାମଚ ପଡ଼ିଛି, ଜେନେରେଟର ପଡ଼ିଛି।
ଇଏ ବି ଟଏଲେଟ୍ ନା?
ସବୁ ରୁମ୍ ଏରା ସବୁ।
ଆବେ, ଏଇଟା କ'ଣ, ଜେନେରେଟର?
ଜେନେରେଟର ପାଇପ୍। ଏମିତି ପାଇପ୍ ତ ଆସୁନି ଏବେ।
ନା, ଏମିତି ଆସୁନି।
ଏମିତି ସବୁ ଆସୁନି।
ଏଇଟା ସେବେକାର ଜେନେରେଟର ନା?
ଏ ଜରି ପାଇପ୍।
ଏ ସେବେକାର ଜେନେରେଟର।
ଏ ଦେଖ, ଉପର ଦେଖିଲୁ।
ଛାତ।
ଛାଡ଼ି ଯାଇଛି ପୁରା।
ଆଉ ବହୁତ ଚିମିରି ଚଢ଼େଇ ଭିତରେ ଅଛନ୍ତି।
ଏ ଭିତରେ।
ହଁ, ଏପଟେ ନୁହଁ।
ସେପଟ ହେଇଠି ଆଉ ଏଇ ଦେଖ, ଅସରପା ଦେଖ।
ହୁଁ।
ଲାଗିନି କେମିତି?
ଏଠି କଣ ଭାଙ୍ଗିକି ପଡିଛି ସେ ଖଟ ବୋଧେ ନା, ଦେଖିଲ?
ଆଉ ସେପଟେ କଣ, ସେପଟେ ଅଛି ନା କଣ ବି?
କବାଟ ଫବାଟ ସବୁ।
ହଁ?
କୋଉଟା?
ସେପଟେ କଣ ଅଛି ନା କଣ?
ସେ ନାଇଁ, ସେ ପଛ ପଟଟା ବା ଯାଇଥିଲେ ଦେଖିଲେ।
ପଛପଟେ ଯାଇଥିଲେ ଦେଖିଲି।
ଏଇଟା ଆମର ଦେଖିଲ ଡିଜାଇନିଂ ର ଅଛି, ଆଗ ଡିଜାଇନ ର ଖଟ ହେରିକା।
ହଁ ବା।
ଏ ଯୋଉ କବାଟ।
କବାଟର ଡିଜାଇନଟା ଖୋଦି ହେଇଯାଇଛି।
ଡିଜାଇନ। ଆଉ କଣ କଣ ଅଛି ପଡିଛି? ଏଇ ଦେଖିଲ, ଦେଖିଲ ରୁଦ୍ର, ଏଇ ଦେଖ।
କଣଟା?
ସେବେକାର ମଦ କାଚ ବୋଧେ।
ଏଇ ମଦ କାଚ ଦେଖି ଆସ ରେ, ସେବେକାର ମଦ କଣ ଏଇଟା? ହଁ ବା, ମଦ କାଚଟା ବା।
ପୁରୁଣା ମଦ କାଚ।
ସେ ଆଗରେ ବା।
ସେ ଏବେ ସବୁ ସେପଟେ ହେଇଯାଉଛି, ମହୁଲି ଫହୁଲି କରୁଛନ୍ତି ତା ଭିତରେ ନୁହଁ କି?
ଜେଣ୍ଟର ଯୋଉ ଇଏଟା ଦେଖେ।
ହ୍ୟାଣ୍ଡେଲ।
ଆଗ କାଳର କେମିତି ହେଇଥିଲା।
ସେପଟା ସେଟା ସେ ଏବେ ଯୋଉ ଝରକା ସବୁ ଲାଗିଥିଲା, ସେ ପିଲା ସବୁ।
ହଁ।
ରିକ୍ସା।
ରିକ୍ସା। ଓ, ଆଗ କାଳରେ ରିକ୍ସା ନା?
କୋଉ କୋଉଟା?
ରାଜା ଏଥିରେ ବସିକି ଯିବା ଆସିବା କରୁଥିଲେ।
ଦେଖ ଗଛ କେମିତି ଦେଖିଲୁ ଭାଇ, ଦେଖ ବେ।
ଚେର ପଡେ ଦେଖୁଛୁ ତ। ଏପଟେ କଣ ବାଟ ଅଛି? କୋଉଟା?
ସିକ୍ରେଟ ରୁମ୍ ବୋଧେ।
ଏଇ ରୁମଟା କଣ?
ସେପଟକୁ ଆହୁରି ବାଟ ଅଛି ବୋଧେ।
ବାଟ ଅଛି ନା?
ସେପଟେ ଆଗରୁ ସେପଟକୁ ବାଟ ଥିଲା ବୋଧେ।
କୋଉଟା? ଏପଟେ ସବୁ କିଛି ବାଟ ନାହିଁ।
ଅଛି ବା, ସେପଟେ ରୁମ୍ ଏରିଆ କେମିତି ଅଛି?
ଆମେ ସେପଟ ଗୁଡ଼ା ଜାଣି ସେଇ ରୁମ୍।
ହଁ, ସେ ଆମେ ସେପଟେ ଯିବା।
ସେପଟେ ବାଟ, ଏପଟେ ବନ୍ଦ
ଚାଲ ଚାଲ।
ଏଇଟା କଣଟା? ଏସବୁ ଭାଙ୍ଗି ଯାଇଛି ନା?
ଏ ସବୁ ଝରକା।
ବାଉଁଶ ବୋଧେ ଦିଆଯାଇଥିଲା ଆଗରୁ।
ଆଗ କାଳରେ ସବୁ ଏମିତି ନା?
ଡିଜାଇନ ଦେଖିଲୁ ତାଙ୍କର କେମିତି।
ହଁ ବା।
ୱାରିଂ ବି ଭଲସେ କରାହଉଥିଲା।
ଗଛ ମାଡ଼ି ମାଡ଼ି ହେଇଛି ବେ। ବାହାର ଗଛ ଏଇଟା ବି।
ବାହାର ଗଛ ଭିତରକୁ ଏମିତି ଅଛି ସେଟା।
ବିଷ୍ଣୁ। ସ୍ପିଡ ଅଛି, ମୁଁ କହୁଛି ସେପଟେ ସାଉଣ୍ଡ ହେଇଥିଲା।
ଆସନ୍ତୁ।
ଏ ଦେଖ। ହଁ, ଚାଲ। ବସିଗଲା ବି ବସିଗଲା ଲାଗିନା। ପାଇପ ପୁରୁଣା ପାଇପ ପଡ଼ିଛି। ୟାକୁ କଣ ପାଇଁ କାମ କରୁନାହାନ୍ତି କଣ ପାଇଁ?
କଣ କରିବ କି?
ଏଇପଟେ ଯିବା।
ହଁ?
କିଛି ନୁହଁ, ଗାଁ ଲୋକ କଣ କାମ କରିବେ?
ଏଇପଟେ ଯିବା।
ନା, ଏପଟେ ନା।
ୟା ଭିତରେ କଣ ଅଛି?
ସେ ଭିତରେ ପାଣି ଆସେ।
ମାନେ ତଳୁ?
ସେ ଯୋଉ ପାହାଚ, ଯୋଉ ପାଣିଟା ସେଟା କୋଉଠି କହିଲୁ? ଆଇଲୁ ଦେଖିବା।
କୋଉଟା ପାହାଚଟି? ପାହାଚ ସେପଟେ।
ଆସ, ଆସ।
ଏମିତି ଯୋଉ ରାଉଣ୍ଡ ନେଇ ଚାରିପଟେ ସେପଟେ ଚାରିପଟେ।
ହଁ। ଫଟୋ ଉଠେଇ।
ଆଉ ଗୋଟେ କୋଉଠି ସେପଟେ ଯିବା। କୋଉପଟେ ଦେଖିକି ଯାଅ।
ଡର ଲାଗୁନା?
ଓ ଭାଇ।
ଏଇଠି ଦେଖ, ୟା ଭିତରେ ଯୋଉ ଲାଇଟ୍ ପଡ଼ିଲେ, ଲାଇଟ୍ ପଡ଼ିଲେ ତଳେ ଯିଏ ଅଛନ୍ତି ତାଙ୍କୁ ଲାଇଟ୍ ପଡ଼ିବ।
ହଁ। ଓହୋ।
ଏ ଦେଖିବା, ଦେଖିବା।
ଆମେ ତ କେହି ନାହାନ୍ତି, ପାଣି କମିଯାଇଛି।
କମିଯାଇଛି ପାଣି। ଦେଖିବା ରୁଦ୍ର, ଦେଖିବା।
ୟାର ଭିତରେ ଭିତରେ ବାଉଣ୍ଡ
ପାଣି
ୟାର ପାଞ୍ଚ ବା ଏମିତି ଯେମିତି ପାଞ୍ଚ।
ପାହାଚ ଯାଇଛି ଏମିତି, ପୁରା ପାହାଚ ଯାଇଛି। ଯେମିତି ଯାଇଛି ଦେଖିଲୁ ପାଣି।
ଭାଙ୍ଗି ସେ ପୋତିଗଲା।
ବାଟ ନଥିବ ଯିବାକୁ।
ବାଟ ନାହିଁ ମାନେ?
ସିଡ଼ି ଅଛି ବା।
ସିଡ଼ି ଅଛି କିନ୍ତୁ ପୋତି ହେଇଛି ସବୁ। ପାଣି ଆଉ ଇଏରେ ପୋତି ହେଇଛି।
ଗଲ ତା ସେପଟୁ ଏମିତି ଆଉ ଗୋଟେ ସେପଟେ ତଳକୁ ଆଉ ଯାଇ ସିଡ଼ି ଥବ।
ସାଇଡ୍ ଅସଲ ଲେଖିନି।
ଏଇ ଗୋଟେ ତାଲା ଯେମିତି ଅଛି ଏଠି ସିଡ଼ି, ୟା ତଳେ ସେମିତି ସିଡ଼ି ଥବ ଆଉ।
ହଁ। ୟା ତଳେ ତଳେ ଏମିତି ବାଉଣ୍ଡ ଦେଲା।
ହୁଁ, ୟା ତଳେ ତଳେ।
ମାନେ ଆଗ କାଳର ଭିଡିଓ କିଛି ଅଛି, ମାନେ ଏମିତି ତଳକୁ ତଳକୁ ଯାଇଛି ବୋଲି?
ମାଛ ତା ଭିତରେ ଅଛନ୍ତି।
କି ଯାଇଛନ୍ତି ତଳକୁ?
ମାଛ ହେଲା ଦେଖୁନୁ।
ମାଛ ଦେଖାଯାଉଛି।
ହଁ ବା।
ସେଇବା।
ସେଗୁଡ଼ା ମାଛ।
ଆଉ ସେଟା କଣ ନା?
ନାଇଁ ଯେ, ମାନେ ଆଗରୁ କିଏ ଭିଡିଓ କରିଛି, ମାନେ ସେ ତଳକୁ ପୁରା ଯାଇଛି।
ପୁରା ସାର୍ ଲମ୍ବିଛି ନା?
ହଁ ରେ।
ଭିତରକୁ ଯିବା ଟ୍ରାଏ କରିବା।
ହଁ।
ଭିତରକୁ ଟ୍ରାଏ
ଟୋଟାଲ ଏମିତି ଯାଇଛି ପୁରା ଭିତରକୁ।
ଭିତରକୁ ଯାଇକି ଟ୍ରାଏ କରିବା।
ତଳ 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 ତଳ।
ରାଇଟ୍।
ହଁ ବେ, ଦେଖୁନୁ, ପାଣିରେ ପୋତି ସବୁ ଦେଖେ, ବୋତଲ ବି ଥୁଆ ହେଇଛି ତା ଭିତରେ ଦେଖେ।
ଆଉ ମତେ ଲାଗୁଛି ତଳକୁ ଗଲେ ପାଣି ନାହିଁ ବୋଧେ, ଏଇ ଲେବୁଲରେ ଯାହା ପାଣି ଅଛି।
ଇଏ ପାଣି ଏଗୁରା ସବୁ।
ବାଇଆ ନା କଣ ଦେଖ ହେଇଛି, ମତେ ଯାହା ଲାଗୁଛି ତଳକୁ ନହେଲେ ଏତେ କ୍ଲିୟର କେମିତି ଦେଖାଯିବ? ବାଇଆ ଭଳିଆ କଥା କହୁଛ। ଏଇଠୁ ଏତିକି ଯାହା ପାଣି ଅଛି, ଆଉ ସାଡିକି ନାହିଁ।
ସାଡ଼ିକି ନାହିଁ ତ।
ଏଇଟା ଲେବୁଲ ପାଣି ଦିଆ ହେଇଛି।
ଦେଖେ, ମୋ କଥା ଶୁଣ, ହେଇଛି ପାଣି ନାହିଁ ବୋଲେ କେମିତି ଜାଣିଲୁ ତୁ?
କୋଉଠି ଦେଖୁନ।
ଦେଖେ, ସେପଟେ ପାଣି ଦେଖେ।
ଏଇ ପାଣି ଗୁରା ନୁହଁ କଣ?
ପାଣିରେ ପୋତି ସବୁ ବା ଦେଖୁନୁ।
ମାନେ ଏଇଟା ଏତେ କଣ କ୍ଲିୟର ପାଣି?
ଦେଖେ।
ହୁଁ।
କ୍ଲିୟର ପାଣି ବା।
ଆରେ ତଳୁ ଛାଣି ହେଇକି ହେଲା ନା, ମାନେ ପାଣି ଆ ଭିତରେ ପୁରେଇ ଦେବି, ପାଣି ତଳୁ ଯାହା ଛାଣି ହେଇକି ଆଉଛି ଗିଲ।
ହଁ। ତା ଭିତରେ ବୋତଲ ଥୁଆ ହେଇଛି, ସେମିତି ଅଛି।
ସବୁ ସେମିତି ଥାଉ।
ପୁରା ସେମିତି କ୍ଲିୟର ଦେଖାଯାଉଛି।
ସେଟା ବୋତଲ ନା ଆଉ କଣ ସେଟା?
ଯିଏ କି ଥରେ ପଶିକି ଟ୍ରାଏ କରେ, କିଛି ଇନଫେକ୍ସନ ହବନି ନା ଗୋଟେ?
ଇନଫେକ୍ସନ ହବନି କଣ ହବ?
ଇନଫେକ୍ସନ ହବନି ଆ ଭିତରେ?
ପାଣି ଅଛି ବହୁତ।
ପାଗଳ କଥା କହୁଛୁ ନା, ସେଟା ଇନଫେକ୍ସନ ହବନି?
ବହୁତ ଦିନର ପାଣି।
ଇନଫେକ୍ସନ ଯଦି ନ ହବ ପଶିଯିବ।
ଏ ପାଣି ଚାଲୁନି ବା, ସ୍ଥିର ହେଇକି ଅଛି।
ଗୋଟେ ଛୋଟ ଗୋଡି ପକେଇବା କି? ଗୋଟେ ଗୋଡି ପକେଇଲ।
ସେ ପୋତି ହେଇଛି, ବୁଝିପାରିଲ ଟି?
ନାଇଁ ଯେ ବୁଝିପାରିଲନି, ମତେ ଲାଗୁଛି ଏଟା ଲେବୁଲ ପାଣି ଦିଆ ହେଇଛି, ଆଉ ତଳକୁ ଆଉ ପାଣି ନାହିଁ।
ତଳକୁ ନାହିଁ କି? ତମକୁ କିଏ କହିଲା?
ମତେ ଯାହା ଲାଗୁଛି।
ବୋତଲ ଯୋଉ କଣା ଅଛି ତା ଭିତରେ ପାଣି ନବ।
ଏ ସବୁ ପାଣି।
ସବୁଆଡେ ପାଣି ଯିବ, ମାଟି ତଳେ ଗରମ।
ସେପଟ ଆସ, ସେପଟ ଦେଖିବା।
ଏଇ ଯୋଉ ପାଣି ଦେଖାଉନି, ତଳେ ଦେଖାଉନି, ଦେଖୁନୁ ଜଗେଇ, ତଳେ ଯୋଉ ଦେଖାଉଛି ପୁରା କ୍ଲିୟର ପାଣି ଦେଖାଉଛି, ଦେଖୁଛୁ ତ? ପୁରା ସବୁ।
ମାନେ ସବୁ ସିମେଣ୍ଟ ଫିମେଣ୍ଟ ସବୁ ସେମିତି ଲାଗିକି ଅଛି।
ମାନେ ପୁରା କ୍ଲିୟର, ମାନେ ଯଦି କିଏ ଲୋକ ଯାଇ ରହୁଛି।
ହଁ ବା।
ମାନେ ଏଇଟା ଟିକେ ଯାହା ଅପରିଷ୍କାର, ସାଡିକି ଦେଖାଯାଉନି ଆଉ ଅପରିଷ୍କାର ବୋଲି। ତମେ ନିଜେ ଦେଖିକି ଟ୍ରାଏ କର।
ଲାଗୁଛି କାଚ ଦିଆଯାଇଛି ଏମିତି।
ହଁ, ସେଇ ତ ହଉଛି କଥା। ମତେ ଯାହା ଲାଗୁଛି ପୁରା ଶାଢୀକି ଦେଖୁନ, ମାନେ କିଛି ଗୋଟିଏ ଧୂଳି ଗୋଟେ ଅଛି ଦେଖିଲ, ଗୋଟିଏ ଧୂଳି ଅଛି ଦେଖିଲ।
ସେ କାଚର ଉପରର କାଚ ତଳ ଦେଖାଉଛି। ଏଇଟା ତଳ କାଚ ନୁହଁ। ଏଇ ଦେଖୁନୁ, ଏଇ ଦେଖ, ଏଇ ଉପର ଜାଲିଟା ତଳ ଦେଖାଉଛି ନା?
କାଚ ଦେଖାଯାଉଛି।
ଉପର କାଚଟା ଛାଇରେ ପଡୁଛି।
ଓହୋ।
ଏଇଟା ତଳ କାଚ ବସିନି, ଏଇଟା ଉପର କାଚଟା, ଏଇ ଯୋଉ ଛାତ ଉପର କାଚଟା ତଳ ଦେଖାଯାଉଛି।
ଲାଇଟ୍ ପଡୁନି ଛାତ ଉପର।
ଏଇଟା ହେଲା ନା, ଏଇ ମେନ୍ ଦେଖ, ଏଇ ଦେଖ, ଏଇ ଯେତିକି ବାଟ ଦେଖାଯାଉଛି ସେତିକି ଦେଖ। Second point.
ହୁଁ, ଠିକ କଥା।
ତା ତଳକୁ ଆହୁରି ତାଲା ରହିଲାଣି।
ସେକେଣ୍ଡ ପଏଣ୍ଟ। ଏଇ ଯୋଉ ଧଳା ଟୋପି ଦେଖାଯାଉନି, ଏ ସବୁ ଉପରର ଦେଖାଯାଉଛି, ଉପରର। ଚାଲ ଚାଲ ଚାଲ।
ଏପଟକୁ କଣ ବାଟ ଅଛି? ଏପଟକୁ ପାଚେରୀ ଉଠେଇ ଦିଅନ୍ତୁ।
ସେ ସାଉଣ୍ଡ ଶୁଭାଯାଉଛି, ଦେଖିଲି।
ସେପଟେ ଏମିତି ବୁଲିକିରି, ମାନେ ଏଟା ମାନେ ଆମର ଯେମିତି ମାନେ ବାଲକୁନି ଯେମିତି ବାହାରୁଛି ଏବେ।
ସେପଟେ ବୁଲିକି ନା ଏଠିକି
ଏପଟୁ ସେପଟୁ ବୁଲିଗଲେ।
ଭାଇ, ପୁରା ଖତରନାକ ଏରିଆ ଏପଟେ।
ସେପଟକୁ ଯିବା।
ଚାଲ।
ସେପଟକୁ।
ଏ ରାସ୍ତାରେ କୁଆଡ଼େ ବାହାରିଯିବି? ହଁ।
କାଚ ନାହିଁ।
ହଁ।
ଏଇଗୁଡ଼ା ସବୁ ଦେଖାଯାଉଛି କାଚ।
ପାଣି ଦେଖାଯାଉଥିଲା ନା?
ଏଇ କାଚ ହେଲା ପାଣି ଦେଖାଯାଉଛି।
ହଁ ବା।
କଣ କରିବ?
ପାଣି ଦେଖାଯାଉଛି ବା?
ଏଇ କାଚ ବା।
ହଁ, ଏଇଗୁରା।
ଏଇଗୁରା ଟିକେ ଦେଖିବା।
ଏଇଗୁରା।
ହଁ, ଏଇ ସିଧାରେ ଦେଖ ଦେଖ।
ଏ ବୋତଲ ଗୁରା ଏମିତି ଲଗେଇଛି।
ହଁ।
ମାନେ ଉପରୁ ରିଫ୍ଲେକ୍ଟ କରୁଛି।
ଉପରଟା।
ହଁ।
ଉପରଟା ଏମିତି ରହିବ।
ଯେତିକି ଲଗେଇଛି ସେତିକି ଦେଖାଯାଉଛି।
ଆମକୁ ଦେଖାଯାଉଛି ଖାଲି ଏଇଟା ଦେଖ। ଏମିତି ବୋଲି ଆମେ ନାହିଁ।
ଟୋଟାଲ ତ ପୁରା ସବୁ କଣା ହେଇଛି।
ଏଇ ସିଧାରେ ନା ନାଇଁ, ଏଇ ସିଧାରେ ଏଇ ଦୋକାନ କଟା ହେଇନି।
ଆବେ ହେ, ଏପଟେ ଚିମିରି ଖାଲି।
ହଁ।
ଏପଟ ସେଇଟା।
ଏପଟେ ଆସ, ଏପଟେ। ଏପଟେ।
ଏପଟେ ଚାଲୁଛି, ଟର୍ଚଟା ଦେଲୁ।
ଏସବୁ କାଚ ଦିଆହେଇଛି।
ହଁ ବା। କଣ ବେ? ହଁ।
କହିଲା କିରେ?
କଣ ପଇଲା ଲାଗିଲା? ସାଉଣ୍ଡ କଣ ଲାଗିବି? ହଁ।
କଣ ପଇଲା ନା?
ସାଉଣ୍ଡ କଣ ହେଲା?
ସେପଟ ରହିଲା।
ହଁ।
ସେଇପଟୁ ଆମେ ଯୋଉ ଫାଷ୍ଟ ଯେତେବେଳେ କହିଲା ଯୋଉ ସେ ରୁମରେ ଥିଲାବେଳେ।
ହଁ, ସାଉଣ୍ଡ ସେପଟୁ ହେଲା।
ହଁ।
ଆଜ୍ଞା, ଲୋକ ରହିଲେ।
ୟା ଭିତରେ ଦେଇଗଲେ।
ଏ ଯିବା ନା ସେପଟେ ଯିବା?
ଭିତରଟା ଦେଖ।
ଖାଲ। ବାଟ ନାହିଁ ଏପଟେ, ଖାଲ।
ଏପଟେ ଖାଲଟା।
ଛାଡ଼ିଦେ।
ଏଇଟା ଭେଣ୍ଟିଲେଟ ଟାଇପ୍ ନା?
ହୁଁ।
ଭେଣ୍ଟିଲେଟ ଟାଇପ୍।
ଏଇଟା କୋଉଟା?
ସେଟା ଥାଉ।
ରଡ ଦେଖିଲୁ କେମିତି ହେଇଛି ଏରା?
ଠିକ ଏମିତି ଝରକା ଉପରେ ରଡ।
ହଁ ରେ।
ଇଏ ବହୁତ ପୁରୁଣା।
ଏବେକା ସିମେଣ୍ଟ ଏମିତି ହାତରୁ ଛଡ଼େଇ ଦବ ଛାଡ଼ିଯିବ, ସେଟା ଛାଡୁନି।
ପୁରା ଲାଗି ଅଛି ପୁରା ଅଠା ଭଳିଆ, ପୁରା ଅଠା ତ। କେତେ ପୁରୁଣା ବୋଲେ ମାନେ ନାହିଁ ନା।
କୋଉ ମଡେଲ ପାଇଁ କି ଏଇଟା?
ଦେଖା ତ ଭାଇ ଯାଇଥିବ।
ସେତେବେଳେ ବି ତିଆରି ହଉଥିଲା ନା ସବୁ। ଆଉ ଛାଡୁନି, ଟିକେ ବି ଛାଡୁନି।
ତାର ସେପଟୁ ଯିବା।
ଏଇଟା କଣ ହୁଏ?
କୋଉଟା?
ଏରା କଣ ରେ?
ଦବି ଯାଉଛି ଗୋଡ଼।
ଏଟା ଦବୁଛି ରେ ଗୋଡ଼।
ହଁ।
ହଁ।
ଅଳିଆ ଅଳିଆ ସବୁ ଗୋଟେ ପଡିଛି।
କାଚ ଭାଙ୍ଗି ଯାଇଛି ଦେଖିକି।
କଣ ହେଇଛି କହିଲେ, ଏଇଟା ଯୋଉ ଉଇ ଫୁଇ ଏରା ନୁହଁ କି?
ହୁଁ।
କେମିତି ଡିଜାଇନ ସବୁ ହେଇଛି ଦେଖି।
ଏ ଗୋଡ଼ ଦବୁଛି ରେ।
କେମିତି ଏଇଟା କାଠ ଗୁରା।
କେମିତି ଡିଜାଇନ ହେଇଛି ଦେଖୁନୁ।
ଦେଖିଲୁ।
ଏଇଟା କଣ ମାନେ ରୁମ ରହୁଥିଲେ ଲୋକ ଏଥିରେ?
ହୁଁ।
ରହୁନଥିଲେ, ଏମିତି ଘର କାଇଁ କରିଥିଲେ?
ଇଂରେଜ ମାନେ ରହୁଥିଲେ ଆ ଭିତରେ।
ରହୁଥିଲେ ବା।
ହେଲା। ଚାଲୁ ଚାଲ, ଆରେ ଗଲାଣି। ସାଉଣ୍ଡ ତ ହଉଛି, ସେପଟୁ ସାଉଣ୍ଡ ହଉଛି।
କଣ ପଇଲା ସାଉଣ୍ଡ ହେଲା? ଆଁ?
ସେଇପଟୁ ତ ସାଉଣ୍ଡ ହଉଛି।
ସାଉଣ୍ଡ ସେପଟୁ ହଉଛି ବା।
ସେଇପଟୁ ହଉଛି, ଆଉ କୁଆଡ଼େ ନାହିଁ।
ନିଚେ ନିଚେ।
ସବୁ ରୁମ୍ ଗୋଟେ ଡିଜାଇନ ସବୁ।
ରୁମ୍ ସବୁ ଗୋଟେ ଡିଜାଇନ।
ରଡ ପଡିଛି ସବୁ।
ରଡ ପଡିଛି, ବାହାରିଗଲାଣି।
ହୁଁ।
ରଡ ପଡି ବାହାରିଗଲା। ଫୁଲ ହେଇଛି ଦେଖିଲ ଇଟାରେ।
ଇଟାରେ ଫୁଲ।
ଏଇ ଘର କଣ ପୋତି ହେଇଛି ନା କଣ?
ହଁ।
ଘର ପୁରା ପୋତି ହେଇଛି।
ଏ ସବୁ ପୋତା ହେଇନି, ଯୋଉରା ସବୁ ଭାଙ୍ଗି ଯାଇନି, ତା ସବୁ ଆଣି ୟାର ଭିତରେ ପକେଇ ଦେଇଛି।
ଏଇଟା ମାନେ ଲୋକ ମାନେ ଟୋଟାଲି ପୁରା ଚଳପ୍ରଚଳ ହେଇନାହାନ୍ତି ଏଠି।
କୋଉଠି?
ଏଠି ହେଇଥିଲେ ତ ଯାହାହେଲେ ମାନେ ଥାନ୍ତା ନା ଝରକା ଫରକା।
ନା, ଝରକା ଫରକା ଅଛି।
ବସ୍ ତିଆରି କରିକି ମାନେ ଛାଡି ଦେଇଛନ୍ତି ବୋଧେ।
ହୁଁ।
କି ଆଗ କାଳରେ ସେମିତି ହଉଥିବ।
ହୁଁ, ଆଗ।
କହିହବନି ନା।
ହଁ, ଆଗକୁ ପ୍ଲାଷ୍ଟର ହଉନଥିଲା ବା, ଏମିତି ହଉଛି।
ସେମିତି ରହୁଥିଲା ଆଗରୁ।
ଇଟାଟା ପଡିଛି ସେଟା।
ଡିଜାଇନ ଭାଇ ପ୍ଲାଷ୍ଟର ହଉନଥିଲା ସେତେବେଳେ।
ଆଗରୁ ସେ ଏମିତି ହଉଥିଲା।
ମୋ ବଲ ଫଲ ପଡିଛି ଆ ଭିତରେ।
କଙ୍କାଳ ଗୋଟେ ପଡିଛି ରେ।
ହଁ।
ହଁ।
କଙ୍କାଳ ଗୋଡ ଗୋଟେ ପଡିଛି।
କଙ୍କାଳ?
ହୁଁ, କୋଉ କଙ୍କାଳ ଗୋଟେ ପଡିଛି ବା।
ସତ ନା କଣ?
ଦେଖୁନୁ।
ଏଇଟା ବି ହାଡ଼ଟା ବି। ଏଇଟା ବି ହାଡ଼ଟା ବୋଧେ।
ହୁଁ, ସେଟା ହାଡ଼ ବା। ଏଇଠି ଏଠି ଏଇଠି ଜଗାଇ ଏଇଠି କଙ୍କାଳଟା।
ଏଇଟା କୋଉ କଙ୍କାଳ ବେ?
ଏଇଟା କୁକୁରର ତ ନୁହଁ।
କହିଲୁ, ଗୋଡ଼ ଆଡ଼ିଲୁ।
ହଁ, ଗୋଡ଼ରେ କୁଆଡ଼େ?
ସେ ହାଡ଼ ଗୁରା ପଡିଛି କଣ ଜାଣିପାରୁନୁ।
ଏଇଟା କଣଟା?
ଏଇଟା ସାପ ଭଳିଆ ଲାଗୁଛି। ମାନେ ବଡ
ଆବେ ସାପ ଏଡେ ବଡ? ହଁ, ଏତେ ବଡ ସାପ।
ଏଇ ଜାଗାରେ।
ଏଠି ଇଆଡ଼େ ପଡିଛି ନା।
ଆଉ ଏଇଟା?
କେଜାଣି, ନହେଲେ ଯଦି ଅଲଗା କଣ ମାନେ ଛୋଟ ଜନ୍ତୁ ଜନ୍ତା ହେଇଥିବ।
ଅଲଗା ଜନ୍ତୁ ଗୋଟେ କଣ ଏଇଟା? ଏଇ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଜଣା ପଡୁନି କାହାର।
ଏଇଟା ବି ସେମିତି ଦେଖାଯାଉଛି।
ପୁରା ଏଇଟା ସବୁ ଛାଡ଼ି ଯାଇଛି, ଛାଡ଼ି ଯାଇଛି। ଗୋଟେ ରୁମ୍ ଅଛି।
ହଁ, ରୁମ୍ ଅଛି ଏପଟେ ଦେଖିଲୁ।
ଏଠି ଦେଖ, ଏଠି ଦେଖିବ।
ଦେଖାଯାଉଛି ରୁମ୍ ଅଛି।
ରୁମ୍ ଅଛି।
ହଁ, ରୁମ୍ ଅଛି ଏପଟେ।
ବାଟ ଦେଲେ ଥିବ, ସିଗାରେଟ ବାଟ ଦେଲେ।
ସାଉଣ୍ଡ ହଉଛି ବେ।
ଚାଲ ଚାଲ।
ଠିକ ଆସୁନୁ କଣ?
ଚାଲୁନ ଆଗକୁ ଚାଲ।
ଆମର ତ ସେଟା ମୁଁ ଜାଣିଛି।
କିଏ ଚାଲିକି ଓହ୍ଲଉଛି ସେପଟେ?
ବାଦୁଡ଼ି ଆସିବ, ନଈ ପଡ଼ିବ ଆସିବ।
କିଏ ଗୋଟେ ଚାଲିକି ଓହ୍ଲଉଛି ବେ? ହଁ।
ଏଇପଟେ।
ଏପଟେ କଣ ବନ୍ଦ ଅଛି?
କୋଉପଟେ?
ଏଇଟା।
ଓହ୍ଲେଇଲା, ଓହ୍ଲେଇଲା।
ନାଇଁ, ଚିମିଡ଼ି ଟିକେ ସାଂଘାତିକ ଉଡୁଛନ୍ତି।
ହଁ।
ଚିମିରି ଆସିଲେ ନଈ ପଡ଼ିବ, ଚାଲ।
ଦେଖିବା ଦେଖିବା, କେଜେ ଉଡୁଛନ୍ତି।
ଟର୍ଚ ପାଇଲା ମାନେ ସେ ଉଡ଼ିବେ।
ଉଡ଼ିବେ ବା। ସେ ଘର ଭିତରେ ଏ ଗଲେ ଗଲେ ସବୁ ବାହାରକୁ ଯାଆନ୍ତୁ।
ଏଇ କଂସା ବି ପଡ଼ିଛି, ଆଗ ଗଲା କଂସା ସବୁ।
ଚାଲ ଭିତରକୁ।
ଏ ଗୋଡ଼ ବାଡ଼େଇ ଯାଏ, ତଳୁ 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 ଦେଖିଦିଏ। ଗ୍ୟାସ୍ ହଉଛି ଆ ଭିତରେ ବି।
ଏଇ ଜାଲିରା କଣ ସାପଟା ବି ଅଛି ତ ନା କଣ?
ହଁ।
ସାପ ଗୁଡ଼ା ଜଣା ପଡ଼ିଲା।
କୋଉଠି?
ସେ ଚିମିଡ଼ି ଚଢ଼େଇଲା ଯାଆନ୍ତି ସବୁ ସବୁ ଚିମିଡ଼ି ଚଢ଼େଇ ଦେଖିଲୁ କେଜାଇ ତା ଭିତରେ ଥିଲେ ସବୁ ସେପଟେ ଗଲେ।
ଆଗକୁ ଚାଲୁ।
ଯାଉନ୍ତି।
ଦେଖି ଯା, ଆରାମସେ ଯା।
ଆ ଭିତରେ ହେଇଗଲା ଦେଖ, ଯାଉନ୍ତି ସବୁ ଚିମିଡ଼ି ଚଢ଼େଇ।
ଏ ଉପରେ ବି ସବୁ ନଷ୍ଟ ହେଇଯିବେ।
ଗ୍ୟାସ୍ ହଉଛି।
ଚାଲ ଚାଲ।
ବାଟ ଅଛି ନା ଆଉ ବାହାରିବାକୁ?
ଆଗକୁ ସେ ଯୋଉଠି ପାଣି ଦେଖିଲେ, ତଳେ ପାଣି ସେଠି ଯାଇ ବାହାରେ ସେପଟେ ବାଟ ନାହିଁ।
ହଁ। ଆଚ୍ଛା।
ଏଇଟା
ବାଟ କୋଉଠି ବି?
ବାଟ ସେପଟେ ନାହିଁ।
ନାହିଁ?
ବନ୍ଦ।
ବନ୍ଦ।
ଏଇପଟେ?
ଏଇଟା ଗଡ଼ି ଗଲା। ଏଇଟା ଗୋଟେ
ସେପଟ ସାଇଡରେ ଯୋଉ ରୁମ୍ ଦେଖା ହଉଥିଲା,
ସିକ୍ରେଟ ରୁମ୍।
ଏସବୁ ସିକ୍ରେଟ ରୁମ୍।
ମାନେ କଣ ତଳ ପଟେ ବୁଲିକି ଆସିବ ବୋଧେ ନା କଣ? ପାଣି ଭିତରେ ପଶିକି?
କୋଉଟା?
ଯୋଉ ସେପଟ ସାଇଡରେ ଯୋଉ
ଭାଇ, ଗଛ ଦେଖ ଭାଇ, ଗଛ।
ଏକା ଡିଜାଇନ ର ତଳେ ସବୁ ଏମିତି ଏକା ଡିଜାଇନ।
ନାଇଁ, ସେପଟ ସାଇଡରେ ଗୋଟେ ବାହାର ପଟେ ରୁମ୍ ଦେଖାଉନଥିଲା?
କୋଉପଟେ?
ସେପଟେ।
ହଁ, ସେପଟେ ସାଇଡ।
ଇଏ କଣ ବି ଦେଖିଲୁ?
ଗଛ ବହୁତ ପୁରୁଣା ଗଛ, ମାନେ କେମିତି ଅଛି ଦେଖ, ମାନେ ମାଟି ନାହିଁ କିଛି ନାହିଁ ସେମିତି ଗଛ।
ଚେର ସେଇ କଥା କହୁଛୁ ବା।
ଧରିଛି କାମୁଡ଼ିକି। ମାଟି ନାହିଁ, କେମିତି ବଞ୍ଚି ଅଛି?
ମାନେ ମୁଁ ଆସୁନ, ଏଇଠି ଫଟୋଟା ଉଠେ।
ଆମ
ଜାନ।
ଭିଡ଼ିଓ ବନ୍ଦ କର।
ଏପଟ କ'ଣ ନା ଆମେ ଯାଇଛୁ ଏପଟକୁ?
ଏଇପଟେ ଆଇଥିଲେ, ବାହାରି ଆଇଥିଲେ।
ବାହାରେ ଏସବୁ ରୁମ୍।
ସବୁ ଯାକ ସେମ୍ ଡିଜାଇନ ରୁମ୍।
ସବୁ।
ଏ କାଚ ସବୁ ଷ୍ଟାଇଲ ପାଇଁ।
ନା, ଷ୍ଟାଇଲ ନୁହଁ, ଏସବୁ ମାନେ ତଳକୁ ପୁଣି ତଳୁ ସବୁ ଯାକ ବନ୍ଦ କରିଦେଲେ।
ଏଇ ସିଧା ଶୁଣ ଶୁଣ, ସେତେବେଳେ କରେଣ୍ଟ ସିଷ୍ଟମ ନଥିଲା ନା, ଏମିତି ଏଇ ଲାଇନରେ ପୁରା ସେମିତି ସିଧା ସିଧା ତଳକୁ ସେମିତି ପୁରା ଡିଟୋରେ ଯାଇଛି, ପୁରା କାଚ ଏମିତି ଲଗେଇ ହେଇକା।
ଲାଇଟଟା ପୁଣି ହବ କେମିତି?
ମାନେ ଏଠି ଲାଇଟ୍ ସକାଳେ ପଇଲା ମାନେ ପୁରା ସଭା ତଳେ ବି ପୁରା ଦିନ।
ୟା ଭିତରେ ସ୍ପିରିଟ୍ କନଫର୍ମ ପୁରା ନା।
ହଉ, ଚାଲ ଯିବା।
ଟର୍ଚଟା।
କୋଉଠି ବାଟ?
ଏଇପଟେ ବା।
ବାଟ ତମେ ତା ଭିତରେ ଛାଡ଼ିଦେଲେ ତମେ ଜାଣିପାରିବନି ବାଟ।
ମଶା କାମୁଡ଼ି କଣ କରିବୁନି।
ମାନେ ଆମେ ଏଇ ଯାହା ଉପରେ ଉପରେ ବୁଲି ଗଲେ, ତଳକୁ ଯାଇ ହେଲାନି ନା।
ତଳକୁ କେମିତି ଯାଇ ହବନି।
ତଳୁ ଯାଇ ହବନି ଜମା।
କାଚଟା ଭାଙ୍ଗି ଦେଇଛି।
ଏପଟଟା ଏ ଯୋଉ ଇଏ।
ଏପଟୁ ଯାଇଥିଲା ସିଢ଼ି ଯୋଉ।
ସିଡ଼ିଟା।
ହଁ।
ଯା ଲଗେଇ।
ଏଇଠି ଏଇଠି ଏଇ କାନ୍ଥ ସାଇଡରେ।
ଏଇପଟେ, ଏଇପଟ ସାଇଡରେ।
ଏଇ ଜାଡରେ ପୁରା।
ମୁଁ ଦେଖଉଛି, ରହିଥା।
ଆରେ ଭାଇ, ଏଠି କୋଉଠି ଏତେ ସାଉଣ୍ଡ, ମାନେ ଭାବିଲୁ।
ଏଇଠି, ସେଇଠି ସେଇଠି, ହଁ ବାସ୍ ଦେଖ ଏଇ। ସେଥିରେ ଆଉ ଟିକେ ଆଉ ଏପଟ ଦେଖ। ହଁ, ସେଇଠି ସେଇଠି ସେଇଠି।
ଏ ଦେଖାଗଲା ବା।
ହଁ।
ହଁ, ପୁରା କ୍ଲିଅର ଦେଖାଯାଉଛି।
କଣଟା ସେ ସଫା କରିଛି? ମାଡ଼ି ବସିବ କହିଆ ଏଠି ପୁରା କନଫର୍ମ ସାଉଣ୍ଡ।
ଦିଟା ସାଉଣ୍ଡ।
ହଁ, ଦେଖାଯାଉଛି।
ଗୋଟେ ଚାଲିଲା ବେଳେ ଉଡ଼ିଲା ବେଳେ ସାଉଣ୍ଡ ହଉଛି ବି।
ସେଇଠି।
ଫଟୋ ଉଠେଇଲଟି?
ନା।
ଲାଇଟ୍ ଯୋଉ ଦେଖାଯାଉଛି, ଫଟୋ ଉଠେଇଲଟି?
ଭିଡ଼ିଓ ହେଇଗଲା।
ଦେଖିନି ଭିଡ଼ିଓଟା।
ବାଟ ନାହିଁ ସେପଟୁ ନା?
ଗାଡ଼ି ଫାଡ଼ି ଚାହିଁବନି।
କୋଉଟା?
ଦେଖାଯାଉଛି କିଛି ବସିଲା ଭଳିଆ।
ତା ଭିତରେ କିନ୍ତୁ କନଫର୍ମ କିଛି।
ମାନେ ସେ ଭିଡ଼ିଓ ବ୍ରିଟିଶ ଅମଳରେ କାଳେ କିଏ କରିକି।